ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆମେ ଆଶା କରୁଛୁଁ। ଆଉ ସବୁବେଲେ ସମସ୍ତେ ଖୁସିରେ ରହୁନ୍, ବଢ଼ିଆରେ ରହୁନ୍। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆମେ ଦେଖମା ଆଜି ଆଙ୍ଗନବାଡି ରେ କେନ୍ତା ପ୍ରକାରେ ଗୋଦ ଭରାଇକି ଆମେ ସଭେ ମାନସୁଁ, କେନ୍ତା କରାହେସି ଗୋଦ ଭରାଇଟା ଆଜିର ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଦେଖୁନ୍, ଯାହାର ଗୋଦ ଭରାଇ ଆମେ କର୍ମୁ ସେ ବହେନଟା ଆସି ସାରିଲେନ ଆଉ କୁର୍ଚୀରେ ଯେନ୍ ବସିଛନ୍ ସେଟା ହଉଛନ୍। ତ ଫିର୍ ଆହାଦିକା ଏଇଟା ପୂଜା ପାଠ ଚାଲୁ ହେବା। ତ ଦେଖୁନ୍, ଥାଲି ସଜା ହେଇଯାଇଥିଲାନ, ଦିଆ, ଫୁଲ, ଚନ୍ଦନ, ସିନ୍ଦୁର, ଚାଉଲ ସବୁଟା ଥିଲା ଥାଲିରେ। ତ ମୋତେ କହିଲେ, ଦିଦି ତମେ ଆଘ କର କହିକରି। ତ ଆଗ ଏଇଟା ଆମେ କରୁଛେଁ ପୂଜା ତାକୁ। ତାରପରେ ଯେତ୍କି ଦିଦିମାନେ ବହେନମାନେ ଅଛନ୍ ସଭେ ପୂଜା କରବେ। ଆଉ ଫେର୍ ତାରପରେ କିନି ତାକର୍ ପନତ କାନିରେ ଯେନ୍ ସାମାନଟା ଦିଆହେବା, ମାନେ ଯେନ୍ତାକି ଚାଉଲ, ଚୁଡ଼ି, ସିନ୍ଦୁର, ଫଳମୂଳ, ଗୁଡ଼, ପିଠାପନା, ଯେନ୍ଟା ବି ଆଙ୍ଗନବାଡି ରେ ଦେବାର୍ ଲାଗି କହେସନ୍ ତାକର୍ ମ୍ୟାଡ଼ାମ୍ ମାନେ, ସେଟା ମାନେ ହିଁ ସେମାନେ ଦେଇକରି ଗୋଦ ଭରାଇକି ପୁରା କରସନ୍। ତ ଏଇଟା ଆଙ୍ଗନବାଡିର ଗୋଦ ଭରାଇ କେନ୍ତା ପ୍ରକାରେ କରାହେସି ସେଟା ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି। ତ ସେଥିର୍ଲାଗି ଆଜି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ମୁଇଁ ସେୟାର କରୁଛେଁ। ଆଉ ଆମର୍ ମାନଙ୍କର୍ ଘରେ ଯେତେବେଲେ ଗୋଦ ଭରାଇ କରାହେସି କାଣା କରସନ୍, ମା ମାନେ ଗୋଦିରେ ବସାସନ୍ ଝିଅମାନଙ୍କୁ, ଆଉ ତାର୍ ପରେ ସିନ୍ଦୁର ଚନ୍ଦନ ତ ଲଗାସନ୍ ହିଁ। ତାର୍ ପରେ ଯେତେବେଲେ ପନତ କାନିରେ ଦେସନ୍, ଫଳମୂଳ ଦେସନ୍, ଆଉ ଯେନ୍ ପିଠାଟା ନେଇକରି ଯାଇଥିସନ୍ ସାତ ରକମର୍, ସେ ପିଠାର ଫଳମୂଳଟା, ଫଳମୂଳ ସାତ ରକମର୍, ପିଠା ସାତ ରକମର୍, ତ ସେ ଫଳମୂଳ ଟିକେ ଟିକେ ଆଉ ପିଠା ଟିକେ ଟିକେ ସବୁ ଗୁଟେ ଗୁଟେ ରକମର୍ ଖୁଆସନ୍ କହ ସେଟା। ତ ସେ ପ୍ରକାରେ ଆମର୍ ଘର ମାନକେ ଗୋଦ ଭରାଇର ରସମଟା ପୁରା ହେସି। ତ ଆଙ୍ଗନବାଡି ରେ କେନ୍ତା ପ୍ରକାରେ ସେ ରସମଟା କରାହେସି, ତ ସେଟା ଲାଗି ଦେଖାଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏଟା ଜନ ଜନେକରି ପୂଜା କରୁଛୁଁ ଆଉ ଫଟୋ ମାନେ ବି ସିଆଡ଼େ ଖିଚା ହଉଛେ। ଆମର୍ ସ୍ନେହା ସେ ଟିକେ ଖିଚୁଥିଲା ଫଟୋ। କାଁଜେ ବେଲେ ଦେଖୁନ୍, ଗୋଦ ଭରାଇ ହଉ କି ପୋଷଣ ଦିବସ ହଉ, କିଛି ବି ହେଇନା ଫଟୋ ଖିଚେଇ କରି ସେମାନେ ତାକର୍ ଅଫିସ୍କେ ପଠାସନ୍। ତ ସେଥିର୍ଲାଗି କିଛି ବି ପ୍ରୋଗ୍ରାମ୍ କରୁଛନ୍ ତ ଫଟୋ ମାନେ ଏନ୍ତା ଖିଚା ହେସି ଆଉ ତାର୍ ପରେ ପଠାସନ୍ ସେମାନେ ଯେନ୍ ଫଟୋଟା ବଢ଼ିଆ ହେଇଥିବା।
लो अनन्या के मम्मी और रानी।
मैं तो मॉडल बन के आऊंगी। माँ बेटी मॉडल बन के आए हैं अभी पूरा।
अब हम कर ली इतने निकाल। क्या हो गया बेटा? अरे आना ना दीदी, दिखा थाली में आए।
अभी हमारा मेला गए।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
आप मेरे को देखो दीदी, इधर इधर बनाओ ना।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ କେତେ ମଜା ମସ୍ତି ଆମର ଚାଲିଥିଲା। ଗୋଦ ଭରାଇ ହଉ କି ପୋଷଣ ଦିବସ, ଆଉ ଯେନ୍ମାନେ ଗର୍ଭବତୀ ମହିଳାମାନେ ଆନକିନି ସେମାନଙ୍କୁ ଏନ୍ତା ଖାଇବାର୍ ଲାଗି ବି ଦେସନ୍। ଦେଖା ଲକଡାଉନ୍ ଲାଗି କେତେ ଦିନ ବନ୍ଦ ହେଇଥିଲା, ଘରକେ ଶୁଖା ସାମାନ ମାନେ ଦଉଥିଲେ। ତ ଏନ୍ତା ମଜାମସ୍ତି ଆମର ଚାଲ୍ସି। ଏନ୍ତା ପ୍ରୋଗ୍ରାମ୍ ମାନେ ହେଲେ ଆଙ୍ଗନବାଡ଼ିରେ ବହୁତ ବଢ଼ିଆ ଲାଗ୍ସି। ଆଜି ତ କମ୍ ଥିଲେ, ଆହୁରି କେତେ ଜଣ ଥିସନ୍, ମାନେ କି ପୁରା ଭରି ଭରି କରି ଥିସନ୍ ଛୁଆମାନେ ବି ଆଉ ସବୁ ଲେଡ଼ିଜ୍ ମାନେ ବି ମହଲ୍ଲାର। ତ ବହୁତ ବଢ଼ିଆ ଲାଗ୍ସି ସେତ୍କି ବେଲେ। ତ ଯେତ୍କି ବି ଥିଲୁ, ଖୁବ୍ ମସ୍ତି କଲୁ ଆମେ।
लूट रहे हैं इधर। हाथ बढ़ावा जी, लूटा थे।
ହ୍ୟାଲୋ ସାଙ୍ଗମାନେ, ଆଜି ସକାଲେ ଆପଣମାନଙ୍କୁ ମୁଇଁ କିଛି ନା ଦେଖାଲିନ। ଗୋଦ ଭରାଇ ସରିଲା ଆଉ ତାର୍ ପରେ କିନି କାଣା କହେସନ୍ କି, ହଁ ଦେ।
देखा।
ହଁ।
चल, हो गया।
ତ ଗୋଦ ଭରାଇ ସରିଲା ଆଉ ତାର୍ ପରେ କିନି ଆସିନି, ବହୁତ ଲେଟ୍ ହେଇଥିଲା ନ। ଆଉ ଥେପଲା ବନଉଥିଲୁ ଦୁକାନ ଲାଗି, ପ୍ୟାକିଂ କରିକରି ଗଲେ ଦୁକାନକେ। ଆଉ ଅଧା ଥେପଲା ବନାବାଟା ବାକି ଅଛି, ତାକେ ରଖିଦେଇଛେ ଆମେ ଢାବି ଢୁବା କରି ବଢ଼ିଆ ସେ। ଆଉ ଇହାଦେକା ଇଟା ଆମେ ବନଉଛୁ ମ୍ୟାଗି। ଆମର୍ ପ୍ରିନ୍ସି ଯାଉଛି ଟ୍ୟୁସନ୍, ତ ଆଜି ତାକର ପିକନିକ୍ ପାର୍ଟି ଅଛି ସବୁ ଛୁଆମାନଙ୍କର। ତ ସବୁ ଛୁଆମାନେ ଆଜି ମସ୍ତି କରବେ ଏଇଟା। କିଏ ପାସ୍ତା ଆନିଥିବେ, କିଏ ମ୍ୟାଗି, କିଏ ବିସ୍କିଟ୍, କିଏ ମୁଢ଼ି, ଯିଏ ଯେନ୍ଟା ଯାହାର ମା ମାନେ ଯେନ୍ଟା ଦେଇଥିବେ କହ, ସବୁ ଛୁଆମାନେ ଆଜି ସେୟାର କରିକରି ଖାଇବେ। ତ ଛୁଆମାନଙ୍କର ଖୁସି ଏଇଟା ଗୋଟେ, ମାନେ ବହୁତ ଖୁସି ସେ ହଉଛି କି ଆମେ ଆଜି ପିକନିକ୍ ମନାମୁ, ମମ୍ମି କିଛି ଦେବୁ କହିକିରି ମ୍ୟାଗି ନେମି ବୋଇଲା। ତ ଏଟା ମ୍ୟାଗି ଘିନି ଆଲୁ, ପିଆଜ, ପାତଲଘଣ୍ଟା ଏଠି ସବୁ କାଟି କୁଟାକି ରଖିଛେଁ, ଏଟାକେ ବନାମି ଇହାଦେକା, ତାର୍ ଲାଗି ତିଆରି କରୁଛେଁ। ତ ମୋର୍ ହେଲ୍ପ କରୁଛି ଆମର୍ ସ୍ନେହା। ଦେଖ, କାଟି ବାଛି ନଉଛେ ସେ କାଣା କାଣା। ହଁ, ଲେ। ଆଜ୍ ପିକନିକ୍ ମନାବ ନା? ପିକନିକ୍ ମନାବ କି ନି?
हाँ, बनाऊँ।
ବନାବୁ? ପିକନିକ୍ ବନାବୁ କି ମନାବୁ?
बाय बाय, मैं चलती हूँ। छिटकाएगा मम्मा। देखो, मेरी मम्मा मैगी बना रही है। तेल डाल दी है इस पे। अभी क्या डाल रहे हो?
जीरा डालूंगी, मिर्ची नहीं डालूंगी, ठीक है? मिर्ची नहीं डालूंगी, मिर्ची डालूंगी तो बच्चे लोग हैं, खा नहीं पाएंगे ना।
सबसे पहले डाल रही है आलू और प्याज डाल चुकी है, बस टमाटर ही बचा है। ठीक खाएगा मम्मी? ये गरम है, छोड़। ऐसे लेंगे तो किसी को नहीं देंगे, तेरे को भी नहीं देंगे। हो गया तेरा। ये क्या डाले? हल्दी।
थोड़ा सा हल्दी डाली हूँ।
अभी आप नमक डालेंगे हम लोग। देखो, नमक डल गया है।
थोड़ा सा ही डाली हूँ नमक।
और टमाटर डालेंगे ना मैं अभी। ठीक है, रुको। हाँ, हो गया। अब थोड़ा देर रुकना पड़ेगा। वो छिटका रहा है। हाँ, अब देखो मसाला।
डाल रही हूँ।
मैगी मसाला।
मसाला डाल रही हूँ।
देखो, डाल चुकी है मम्मी। अब वो
तो मसाले को मिक्स कर दे रही हूँ। ये देखिए सारा।
वो कुछ डाला।
अब ये देखिए, मैगी को डाल दिए हम लोग। थोड़ा ऊंचा कर।
ओहो, खाने का मन लग रहा है। Yummy yummy yummy. बन गया ना? 6 बज गया होगा ना? हाँ, 6 बजने में अब खाली अभी बचा है, अभी 5 मिनट बचा है।
तो ये देखिए, हमारे मैगी अब रेडी हो गई, रेडी।
हो गई। तैयार हो गई। चलो, अब
हमारे मैगी हो गई रेडी। हम लोग बना लिए मैगी। अब हमारी प्रिंसी ले जाएगी।
ले जाएगी। उसका।
ତାରପରେ ଦେଖୁନ୍, ଏଟା ଟିଫିନଟେ ଇହାଦେକା ଏଟା ମ୍ୟାଗିକେ ପ୍ୟାକ୍ କରିଦେମୁ, ସେ ନେଇକରି ଯିବା। ଫେର୍ ତାରପରେ ଦେଖୁନ୍, ଘାଏ ଗଲା ଖାନା ପିନା ବନେଇ ସାଇଲି। ଆଉ କିନି ଏଇଟା ଦୁକାନର୍ ଲାଗି ଥେପଲା ବନାବାର୍ ଲାଗି ଲାଗି ପଡ଼ଲୁନ ଇଟା ଦୁଇ ଜଣ। ଆମେ ଦୁଇ ଜଣ ସାଙ୍ଗେ ନାଇଁ ହେଲେ କିନି ଏ ଥେପଲାର କାମଟା କରି ନା ହୁଏ ଏକଲା, କାଇଁ ବୋଲେ ବହୁତଟି ବନାବାର୍ ଥିସି। ଆଉ ଏକଲା ଯଦି କଲି କିନି ଅଣ୍ଟା ଗୋଡ଼ ହାତ ପୁରା ଦୁଖେଇ ଯାଏସି। ସେଥିର୍ଲାଗି ଏକଲା ନା ସକେ। ମୁଇଁ ଚିଟକି କରିକିନି ବେଲୁଥିସି ଇଆଡ଼କେ ବୋଲେ ତାପରେ ସେକୁଥିସନ୍। ତ ବେଲା କାମ ତ ତାକର୍ ଭୁତେ ନା ହୁଏନା, ସେଥିର୍ଲାଗି ସେ କାମଟା ମୋର୍ ଏ। ତ ଦୁହି ଲୋକ ଏନ୍ତା କରି ଝଟପଟରେ ବନେଇ ନେସୁଁ, ଆମେ ଥେପଲାକେ ରେଡ଼ି କରିଦେସୁଁ। ଆଉ ମିର୍ଚା ଆଚାର ତ ବନା ହେଇଛେ, ବନାନା ଲାଗେ ସେଟା ଅଛେ। ତ ସାଙ୍ଗମାନେ, ଆଜିର ଗୋଦ ଭରାଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ? ଭଲ ଲାଗିଥିବା ବୋଲି ଆଶା କରୁଛେଁ। ବଢ଼ିଆ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।